କେନ୍ଟା ତି ଘୁଷୁରୀ ମାଂସ ମିଶିଛି, କେନ୍ଟା ତି କେ ମାଂସ ମିଶିଛି। ଭାଇ, ଏନେ ଯେନ୍ଟା କି ଖାନା ଢୁଣ୍ଡବାଟା ବହୁତ ମୁସ୍କିଲ ହେ। ବୋଲୋ ହର ହର ମହାଦେବ। ତ taste good, good, good taste. Taste is good, but ରାଗ is high. ତ ଏଇ ପଲି ହଷ୍ଟେଲରେ 2 ବଜାରେ ଚେକ୍ ଇନ୍ କରିପାରବି। ତ ସେଥିର୍ଲାଗି ଇହାଦେ 10 ବାଜିଛେ, ତ ମୁଇଁ କିଛି ବ୍ରେକଫାଷ୍ଟ କରିନେସି, ଖୋଜଛି ପାଇ କାଣା ସବୁ ମିଲବା ଯେ। ତ ମୋର୍ ଲଗେଜ ରଖିଦେଇଛେ, ମୋର୍ ଯେନ୍ ବେଗ୍ ଅଛେ ସେ ବେଗ୍ ରଖିଦେଇଛେ, ଆଉ ଯେନ୍ ମୋର୍ ଇମ୍ପୋର୍ଟାଣ୍ଟ ସାମାନ ମାନେ ଆରୁ ମୋର୍ ପାସପୋର୍ଟ ଇ ବେଗ୍ରେ ଏକା ଧରିଛେଁ। ତ ଖୋଜି ଖୋଜା କରି ଆସି ସାରିଲେ ଖେଇ ଖୁଆ କରି ଟିକେ ଯେନ୍ଟାକି ଏଥିରେ ମୁଇଁ ରହେବା କାଜେ କହେବି। ତ କାଲି ରାତିରୁ କିଛି ନି ଖାବାର୍, ଫ୍ଲାଇଟ୍ରେ ବସଲି ଯେ ଖାଲି ଗୋଟେ ଜୁସ୍ ଦେଲେ, ରିଏଲ୍ ଜୁସ୍, 20 ଟଙ୍କିଆଟାକେ 70 ଟଙ୍କା ବ୍ରେଭେଜ୍ର ନାଁରେ ମୋତେ ଠକିଦେଲେ। ଓಂ ନମଃ ଶିବାୟ। ତ ଦେଖିପାରୁଥିବ, ସେ ପାଖେ ଯେନ୍ଟାକି ଭଗବାନ ଶିବ, ଗଣେଶ ଆଉ ପାର୍ବତୀଙ୍କର ମୂର୍ତ୍ତି ରଖାହେଇছে ଆଉ ପୂଜା କରାଯାଉଛେ। ତ ବୋଲୋ ହର ହର ମହାଦେବ। ତ ଚାଲ ଭାଇ, ତ ଦେଖିପାରୁଥିବ, ପହଲା ଥର ଲାଗି ମୋତେ ଭଗବାନର ଦର୍ଶନ ହେଇଗଲା, ଇଣ୍ଡିଆନ୍ ଗଡ୍ସ। ତ ପଲି ହଷ୍ଟେଲରୁ 500 ମିଟର ଦୂରରେ ମୋତେ ଯେନ୍ଟାକି ଗୋଟେ 7-Eleven ବୋଲିକରି ଗୋଟେ ଷ୍ଟୋର୍ ଦେଖବାକେ ମିଳିছে। ତ ସେଥିରେ କିଛି ଖାବାରଟା ଖୋଜୁଛୁ। ତ ଦେଖିପାରୁଥିବ, ଏମିତି ଅଛେ। ତ ଲୋକମାନେ ବି ଅଛନ୍, କାଣା ସବୁ ମିଲୁଛେ ଇଣ୍ଡିଆନ୍ ମାନଙ୍କର କାଜେ ମୁଇଁ ଦେଖଉଛେ, ଦେଖ। ଏଇଟା ହଉଛି 7-Eleven। ତ ଭାଇ, ସ୍ପାଇସି ଚିଜ୍। ଏ ଆଡ଼େ ମାଖବାରଟା ମାନେ ଅଛି ଖାଲି। ଆଉ ଆଗକେ ଗଲେ କାଣା ଅଛି ଦେଖୁଛେ। ସବୁ ଅଲଗା ଅଲଗା ଲେଖା ହେଇଛି ଭାଇ, ସବୁ ତାଙ୍କର ଥାଇ ଭାଷାରେ ଲେଖା ହେଇଛି। ବୁଝବାରଟା ମୁସ୍କିଲ ଅଛି, ଗୁଗୁଲ୍ ଟ୍ରାନ୍ସଲେଟର୍ ୟୁଜ୍ କରବାକେ ପଡ଼ବା, ନାଇଁ ହେଲେ ନାଇଁ ହେଇପାରେ। ତ ଦେଖ ଭାଇ, ଏନେ ଯେନ୍ଟା କି ଖାନା ଢୁଣ୍ଡବାଟା ବହୁତ ମୁସ୍କିଲ ହେ। କେନ୍ଟା ତି ଘୁଷୁରୀ ମାଂସ ମିଶିଛି, କେନ୍ଟା ତି କେ ମାଂସ ମିଶିଛି, କିଛି ସୋର୍ ନାଇଁ ପାଅ। ତ ସେଥିର୍ଲାଗି ମୁଇଁ ଏଇଟା ଯେନ୍ଟାକି ଚିଜ୍ ସ୍ୟାଣ୍ଡୱିଚ୍ ଗୋଟେ ଅଛି, ସେଟା ମୁଇଁ ନଉଛେଁ। ଆଉ ଏଇଟା ପଡ଼ୁଛେ 32 ଭାତ। 32 ଭାତ ମାନେ କେତେ ଟଙ୍କା ହେଉଛି ମୁଇଁ ଦେଖେଇ ଦଉଛେ ତମକେ। ତ ଇଣ୍ଡିଆନ୍ କରେନ୍ସିରେ ଏଟା ମୋତେ ପଡ଼ୁଛେ 82 ଟଙ୍କା। ତ 82 ଟଙ୍କା ଦେଇକରି ମୁଇଁ ଏଇଟା ନଉଛେଁ। ତ 82 ଟଙ୍କାରେ ଯେନ୍ ସ୍ୟାଣ୍ଡୱିଚ୍ଟା କିଣିଥିଲି ସେଟା ମୁଇଁ ଖାଏସି, ଆଉ ତାରପରେ ମନି ଏକ୍ସଚେଞ୍ଜ ଅଫିସ୍ ଢୁଣ୍ଡବି। ତାରପରେ ଯିକରି ମୁଇଁ ସିମ୍ କିଣିବି। ମୋତେ 800, 850 ଟଙ୍କା ପରେ ଦେବାକୁ ପଡ଼ବା। ତାରପରେ ଅନଲିମିଟେଡ଼ ଇଣ୍ଟରନେଟ୍ ୟୁଜ୍ କରିପାରିବି ଗୋଟେ ମାସ ଲାଗି। Taste is not so good, but a slice ମାଂସ ପିସ୍ ଗୋଟେ ଅଛି, କାଣା ସେ ମାଂସ ମୁଇଁ ବି ନି ଜାନେ। Taste was not good ୟାର। ଖାଇ କରି ବି ପସ୍ତା ହୋ, ନାଇଁ ଖାଇ କରି ବି ପସ୍ତା ହୋ ଭାଇ। କିଛି ଗୋଟେ ଖାବାରଟା ତ ଢୁଣ୍ଡବାକେ ପଡ଼ବା। ଇଣ୍ଡିଆନ୍ ଫୁଡ୍ କାହିଁ ମିଲବା? ମନି ଏକ୍ସଚେଞ୍ଜ କରବାର୍ ଲାଗି ମୁଇଁ ଟୁରିଷ୍ଟ ଇନଫର୍ମେସନ୍ ଅଫିସ୍କେ ଯାଇଥିଲି ଯେ ସେମାନେ କହିଲେ ଯେ ଷ୍ଟ୍ରେଟ୍ ଯାଅ, ଷ୍ଟ୍ରେଟ୍ ଗଲା ପରେ ତମକେ ଯେନ୍ଟାକି ଦେଖବାକେ ମିଳିଯିବା। ତ 15-20 ମିନିଟ୍ ଚାଲିଲା ପରେ ମିଳିଯିବା କହୁଛନ୍। ତ ଦେଖାଯାଉ ତ ଭାଇ, କେତେ ଦୂରେ ଅଛି ଯେ ସେଟା। ହଷ୍ଟେଲ ତ ପହଞ୍ଚି ଗଲି। ହଷ୍ଟେଲ କେନ୍ତା କରି ତମେ ବୁକିଂ କରବ? ବୁକିଂ କରବାକେ ହେଲେ booking.com କେ ଯିବ, ତମେ ମାନେ ବୁକିଂ କରିପାରବ, କିମ୍ବା ଅଲଗା ୱେବସାଇଟ୍ରେ ଯିବ, ତମେ ବୁକିଂ କରିପାରବ। ତ ଇହାଦେ ମୁଇଁ କହିବି ଯେ ସିମ୍ କେନ୍ତା କରି ଆପଣମାନେ କିଣିପାରବେ, ମନି ଏକ୍ସଚେଞ୍ଜ କେନ୍ତା କରି କରବେ, ଆଉ ଖାଇବା ପିଇବାରଟା କେନ୍ତା କରି କରବେ। ତ ଇଟା ସବୁ ଜାନବାର କଥା, ନାଇଁ ହେଲେ ଯେନ୍ଟାକି ତମେ ଘୁଷୁରୀ ମାଂସ ବି ଖାଇଦେବ, କାଣା ବି ଖାଇଦେବ। ତ ଇହାଦେ ମୁଇଁ ଯେନ୍ଟା ସ୍ୟାଣ୍ଡୱିଚ୍ ମଗେଇଥିଲି, ସେ ସ୍ୟାଣ୍ଡୱିଚ୍ରେ ବି ଗୋଟେ ମାଂସ ପିସ୍ ଥିଲା। ତ ଭାଇ, ମୁଇଁ ଖାଉଥିଲି ଆଉ ଗୋଟେ ବାଇଟ୍ ମାରଲି ଆରୁ ଭଲ୍ ନାଇଁ ଲାଗଲା, ସେଟାକେ ଡଷ୍ଟବିନ୍ରେ ଫିଙ୍ଗିଦେଲି। ମାନେ 82 ରୁପିଜ୍ ଗଲା ଭାଇ। ତ ହେନ୍ତି କରି କରି ପଇସା ବେକାର ଯିବା। ତ ମୁଇଁ ସ୍କାନ୍ କରୁଥିଲି ଗୁଗୁଲ୍ ଟ୍ରାନ୍ସଲେଟର୍ରେ, ତ ଗୋଟେ ମୋତେ ଦେଖବାକେ ମିଲିଛେ ଯେ ଚିକେନ୍ ବମ୍ବୁ ରାଇସ୍, ତ ସେଟା ବି 82 ରୁପିଜ୍ ଅଛେ। ତ ସେଟା ଟ୍ରାଏ କରବି। ଆଉ ଭେଜ୍ ତ ନାଇଁ ମିଲବାର୍ ଭାଇ, ଭେଜ୍ ଯଦି ମିଲବା ବେଲେ ମୁଇଁ ତମକେ ମାନେ କହିବି। ତ ଚାଲ, ଆମେ ଯିମା ଏବେ ମନି ଏକ୍ସଚେଞ୍ଜ ଅଫିସ୍କେ। ତ ଭାଇ, ଏନ ଅଜବ ଅଜବ ଖାନା ମାନେ ଦେଖବାକେ ମିଲୁଛେ, ତ ଦେଖିପାରୁଥିବ, ଏନ ସ୍ୟାଣ୍ଡୱିଚ୍ ମାନେ ଭଲ ଭଲଟା ଅଛି। ହେଲେ ଯେତେବେଲେ ଖାନା ତମେ ଦେଖବ ନା, ତମେ ଦେଖିଲେ ହାଁ ମାରିଯିବ। ତ କେତେ କେତେ ରେଷ୍ଟୁରାଣ୍ଟ ଠିକ୍ ଅଛେ, ଏଥିନେ ବି ରାଇସ୍ ଟ୍ରେପ୍ ମିଳିଯାଉଛେ, ରାଇସ୍ ଖାବାକେ ଚାହୁଁଥିଲେ ଫ୍ରାଏଡ଼୍ ରାଇସ୍ ବି ମିଳିଯିବା। ହେଲେ ରେଷ୍ଟୁରାଣ୍ଟରେ ଟିକେ ଅଧିକ ଦାମ ହେସି, ଆଉ କାଣା ହେସି କି ଏମିତି ଲୋକାଲରେ ଟିକେ ଖାଇବ ବୋଲେ କମ୍ ଦାମରେ ପଡ଼୍ସି, ସେଟା ଗୋଟେ କଥା ହେ। ଆଉ ମୋର୍ ଗୋପ୍ରୋ ବାର ବାର ପାୱାର ଅଫ୍ ହଉଛି, ସେଥିର୍ଲାଗି ଏଇଟା ମୁଇଁ ପାୱାର ବ୍ୟାଙ୍କ ଧରିକରି ଏଇଟା ରେକର୍ଡ଼ିଂ କରୁଛେ, ସେଥିର୍ଲାଗି ଟିକେ ଅସୁବିଧା ହଉଛେ। ଆଉ ମନି ଏକ୍ସଚେଞ୍ଜ ତ ନାଇଁ ମିଲବାର୍ ଭାଇ, ତାରପରେ ବି ମୁଇଁ ଖୋଜୁଛେ, ଦେଖାଯାଉ କେତେ ଦୂର ଅଛି ସେ ମନି ଏକ୍ସଚେଞ୍ଜଟା। ଏ ସାଇଡ଼୍କେ ଦେଖୁଛେ। ତ ମନି ଏକ୍ସଚେଞ୍ଜ କରବାର୍ ଲାଗି ବ୍ୟାଙ୍କକେ ଆସିଛେ। ତ କେତେ ଟଙ୍କା ଦଉଛ ଦେଖ୍ସି, ଯେନ୍ଟାକି 4000 ଟଙ୍କା ମୋର୍ ପାଖେ ଅଛେ। ଆଉ 4000 ଟଙ୍କାକେ ମୁଇଁ INR two ଥାଇରେ କନଭର୍ଟ କରବାକେ ଚାହୁଁଛେ। ଆର୍ ସେ ପାଖେ ଲେଖା ହେଇଛେ। ତ ଇହାଦେ ଯଦି ଦେଖାବି ତ କେତେ ଅଛି ମୁଇଁ ଆପଣମାନଙ୍କୁ ଦେଖୁଛେଁ। INR two ଥାଇ ଗୁଗୁଲ୍ ଅନୁସାରେ ଯଦି ମୁଇଁ 4000 ଦେଲି ବେଲେ 1550 ଥାଇ ଭାତ ଏତେ ଦେଖୁଛେ। ଏଇଟା ଗୁଗୁଲ୍ ଅନୁସାରେ, ଡାଟା ଅନୁସାରେ। ତ ଦେଖାଯାଉ କେତେ ଦଉଛନ୍ ଯେ।
เชิญหมายเลข 034 ที่ช่อง 5
684 baht. It is very low customer.
That's like bank is low.
Okay, ତ ମୋତେ ମିଳୁଥିଲା କେତେ, 684 ଭାତ ମିଳୁଛେ। ତ ମୁଇଁ ଅଲଗା ଆନକେ ଦେଖ୍ସି, ତ ଏତେ ମୋତେ ନାଇଁ ପୋଷାବାର୍। ଅଲଗା ଏକ୍ସଚେଞ୍ଜକେ ଯିକରି ଦେଖ୍ସି, ତାରପରେ ମୁଇଁ ଆପଣମାନଙ୍କୁ କହିବି। ତ ଏକ୍ସପ୍ରେସ୍ ବ୍ୟାଙ୍କିଂକେ ଆସିକରି ମୁଇଁ ପଇସା ଏକ୍ସଚେଞ୍ଜ କରବାକେ ଚାହିଁଲି ଯେ ଏଇ ପାଖେ ମୁଇଁ ମୋତେ 684 ଭାତ ଦେମୁ କହିଲେ 4000 ଟଙ୍କାର। ଆଉ ତାର ଇଣ୍ଡିଆନ୍ କରେନ୍ସି ଅନୁସାରେ ଯଦି ଗୁଗୁଲ୍ ଡାଟା ଅନୁସାରେ ଦେଖମୁ ବେଲେ 1755 ଟଙ୍କା ହଉଛେ। ଆଉ ମୋତେ ଯେନ୍ଟାକି ଅଧାରୁ ଅଧା ବି ଦେବାର, ମାନେ ବହୁତ ଲସ୍ରେ ରହିଯାଉଛେ। ସେଥିର୍ଲାଗି ମୁଇଁ ଯାଏସି ଆଉ ଗୋଟେ ଟିକେ ଆଉ ଗୋଟେ ଥିରେ ମୁଇଁ ଏକ୍ସଚେଞ୍ଜ କାଜେ ପଚରାବି, ସେନ କେତେ ଦଉଛେ। ଯେନ ଭଲ୍ ଦେବେ ସେନ ଏକା ମୁଇଁ ଏକ୍ସଚେଞ୍ଜ କରାବି। ତ ଦେଖ ଭାଇ, ମନି ଏକ୍ସଚେଞ୍ଜ କରବାକେ ତମକେ ବହୁତ ଜାଗାରେ ଏକ୍ସଚେଞ୍ଜ ଅଫିସ୍ ମିଳିଯିବା, ହେଲେ ତମକେ ମନି ଏକ୍ସଚେଞ୍ଜ କରବାର୍ ଲାଗି ଭଲ୍ ଗୋଟେ ଅଫିସ୍ ଦରକାର, ଯେନ୍ନକେ ତମକେ ଭଲ୍ ଦଉଥିବେ, ମାନେ ତମର ଭ୍ୟାଲୁ ଦଉଥିବେ। ସେଥିର୍ଲାଗି ମୁଇଁ ଯେନ୍ଟାକି ପେନି ମନି ଏକ୍ସଚେଞ୍ଜ ବୋଲିକରି ଗୋଟେ ଜାଗା ଅଛି, ସେନ୍କେ ଆସିଥିଲି। ତ ମୋତେ ଇଣ୍ଡିଆନରେ ଇହାଦେ 0.34 ଥାଇ ଭାତ ମିଳିଛେ, ତ 1 ରୁପିଜ୍ ଅନୁସାରେ। ଆଉ ମୁଇଁ କରିଥିଲି 3500 ଟଙ୍କାର ଏକ୍ସଚେଞ୍ଜ, ଆଉ ମୋତେ ମିଳିଛେ 1190 ଥାଇ ଭାତ। ତ ଆପଣମାନେ କରିପାରିବେ। ତ ଦେଖିପାରୁଥିବେ, ସିମ୍ ବି ନେବାକେ ଚାହୁଁଥିଲେ ସିମ୍ ବି ନେଇପାରିବେ। ତ ବହୁତ ବଢ଼ିଆ ଅଛି। ତ ଏଇଟା ବଜାରରେ ଅଛି। ଆଉ ଏଇଟା କେନ୍ ରୋଡ଼ରେ ଅଛି ମୁଇଁ ତମକେ କହିଦେଉଛେଁ। ଇ ରୋଡ଼ର ନାଁ ହଉଛେ ଖାସନ ରୋଡ଼, ଖାସନ ରୋଡ଼ରେ ଅଛି। ତ ଆପଣମାନେ ଆସିକରି ଖାସନ ରୋଡ଼ରେ ନିହାତି ଭାବରେ କରିପାରିବେ। ତ ଇହାଦେ ମୁଇଁ ମନି ଏକ୍ସଚେଞ୍ଜ କରିସାରିଛେଁ ପାନି ମନି ଏକ୍ସଚେଞ୍ଜରେ, ଆଉ ଭଲ୍ ରେଟ୍ ବି ଦଉଛେ ଏ ପାଖେ ଦେଖବାକେ ଗଲେ। ତ ଦେଖ, ଏନ ତାର ଚାର୍ଟଟା ବି ଅଛେ, ଏନ ଦେଖିପାରବ। ତ କେନ୍ କଣ୍ଟ୍ରିର କେତେ ଅଛେ currency denomination, buy and sales। INR ଦେଖ 0.340 ଏତ୍କି ଦେଖିପାରୁଥିବ। ଆଉ ଏଇଟା ଖୋଲା ରହୁଛେ ଯେନ୍ଟାକି Monday to Saturday 10 AM to 10 PM। ତ ଯେତେବେଲେ ବି କରିପାରବ। ଆଉ ଏଇଟା ବଜାର ଲାଗ୍ସି, I think ସନ୍ଧ୍ୟା ବେଲେ ତ ବହୁତ ବଜାର ଭିଡ଼ ହଉଥିବା। ତ ଏନା ଆସିକରି ତମେ ବୁଲି ବୁଲା କରି ବି କରିପାରବ ଯଦି INR ରଖିଛ ବେଲେ। ତ ଆଉ ATM ମାନେ ବି ବହୁତ ଅଛି, ATMରେ ବି କରିପାରବ। ତ ମୁଇଁ ଚାଲିଛି ଯେନ୍ ରାସ୍ତାରେ ଆସିଥିଲି ସେ ରାସ୍ତାରେ ମୋତେ ଯିବାର ଅଛି ମୋର୍ ହଷ୍ଟେଲକେ ଇହାଦେ। ତ ଏଇ ଗଲିରେ ବହୁତ ପ୍ରକାରର ଖାଇବା ଜିନିଷ ମାନେ ମିଳୁଛି ଭାଇ। ତ ଦେଖିଲେ ତମେ ହାଁ ଫାରିଯିବ। ଦେଖ କେତେ ପ୍ରକାରର ଅଛି, କାଣା କାଣା ମୁଇଁ ବି ନାଇଁ ଜାନେ। ତ ଦେଖ, ଏଇଟା ଏମିତି ବନାଯାଇଛେ। ଏଇଟା କାଜୁ ଆରି ବନାଯାଇଛେ କି କାଜୁ ହେଜେ ନାଇଁ ଜାନେ, ଆଉ ଏଇଟା କାଣା ହେଜେ ମୁଇଁ ବି ନାଇଁ ଜାନେ। ଦେଖିପାରୁଥିବ ଅଲଗା ଅଲଗା ପ୍ରକାରର ଅଛି ଭାଇ, ବାଦାମ, ଚିନା ବାଦାମ, ସୋୟାବିନ୍, ମୁଗ ଦାଲ। ଦେଖ, ଏଇ ସାଇଡ୍ ବି ଅଛି। How much, sir?
30 baht.
30 baht.
Just a moment. You can try.
30 baht ଭାଇ। Taste is good ଭାଇ। ଯେନ୍ ଲିଆକେ ବନାଯାଇছে ଏଇଟା। ପରେ କିଣିବି, ବହୁତ ଭଲ ଲାଗୁଛେ, ବହୁତ ମସ୍ତ ଟେଷ୍ଟି ଅଛେ।
Okay, taste good, good, good taste.
No, I'm a disciplined man.
ସତେ ଭାଇ, ପୁରା ବହୁତ ବଢ଼ିଆ ବନଉଛନ୍। ଆଉ ଇ ପ୍ରକାର ବନଉଛନ୍ ସେ ଲିଆ। ଏଇଟା ହେଲା ଲିଆ ଆର୍ ଗୁଡ଼, ଲିଆ ଆର୍ ଗୁଡ଼କେ ବନା ଯାଉଛେ ବାଗି କରି। ତ ବହୁତ ମସ୍ତ ଲାଗୁଛେ। ତ ଇଲାକ ବି ଡବା ଡବାରେ ଭରୁଛନ୍ ଲିଆ ଆରୁ ଗୁଡ଼ିଟା ବି। ତାରପରେ ଏନେ କିଛି ମିଠା ବନଉଛନ୍, ଦେଖିପାରୁଥିବ। ଖୁର୍ମା ବାର ଦିଶୁଛେ। ଏଇଟା ବି ଖୁର୍ମା ବାର ଦିଶୁଛେ। ଏଇଟା ପାଓ ଅଛେ। ହଁ, bread.
ทำให้เขา
What is this? ये क्या पता नहीं यार। और उसके बाद देखो, ଏଟା ମାଛ କେ କେନ୍ତା ଝପା ଯାଇଛେ। ଦେଖ, ଏଟା ଫିସ୍, ରୋହି ମାଛ। ମାଛ ମାନଙ୍କର ଭେରାଇଟି ଅଛେ, ସବୁ ବନା ଯାଉଛେ। ଦେଖ, କେଡ଼େ ସୁନ୍ଦର କରି ବନା ଯାଇଛି ଭାଇ, ବାह। Lollipop, what is it, I don't know. And K dog ଗୋଟେ କହେସନ୍, ହେଟା କାଣା ଗୋଟେ କହେସନ୍। ହଁ, ଶୀତ ମାସେ ନେ ବି ଆମ୍ ଫଲୁଛେ ଭାଇ ଇଆଡ଼େ। ଦେଖ, ସେଟା ଆମ୍ ଫଲଲା ନା, ଆମ୍ ପାଚି ସାରିଲା ନା। ଏଟା 60 ଭାତ ଅଛେ 1 କେଜି କା I think. ଏଟା 70 ଭାତ। ଆଉ ଏଟା ଗୋଟେ କାଣା ଅଛି? ଏଟା ବଡ଼ ଅରେଞ୍ଜ, ବିଗ୍ ବିଗ୍ ଅରେଞ୍ଜ ଭାଇ। ଏଟା ଦେଖ, ବିଗ୍ ଅରେଞ୍ଜ। ଆଉ ବାନାନା ଅଛି, ବାନାନା 60 ଭାତ, 40 ଭାତ ଏମିତି ଅଛି। ତ ଦେଖିପାରୁଥିବ ଲେଖା ହେଇଛି। ଆଉ ଯେତେ ବି ରାସ୍ତା ପାର କରବ, ତ ଦେଖିପାରୁଥିବ ଏଇଟା ଅଛି ଜେବ୍ରା କ୍ରସିଂ ଆଉ ରେଡ୍ ଲାଇଟ୍ ଜଲୁଛି। ସେଟା ସେ ମାନେ ଚିହ୍ନା, ଗ୍ରୀନ୍ ଚିହ୍ନା ହେଲା ପରେ ତମେ କ୍ରସ୍ କରିପାରବ। ତ ଇଆଡ଼େ ବି ଏମିତି ଗାଡ଼ି ମାନେ ଆସୁଛେ। ତ ଇଆଡ଼େ ବି ଗାଡ଼ି ଅଟୋମେଟିକାଲି ସେଟା ଗ୍ରୀନ୍ ହେବା, ଗ୍ରୀନ୍ ହେଲା ପରେ ଆମେ ଯାଇପାରମୁ। ତ ଏଇଟା ଗୋଟେ ବହୁତ ଭଲ ସୁବିଧା କରାଯାଇଛି। ତ ଦେଖିପାରୁଥିବ। ତ ଦେଖ, କହିଲି କି ନି, ଗ୍ରୀନ୍ ହେଲା ପରେ ତମେ ଚାଲିପାରବ। ଏଇଟା ହଉଛି ଏନର୍ ସିଷ୍ଟମ୍। ଆଉ ଏମିତି ସିଷ୍ଟମ୍ ଆମର ଇଣ୍ଡିଆରେ ବି ହେବାର କଥା। ତ ଦେଖ ଭାଇ, ଇନ ଯେନ୍ଟାକି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ବି ମିଳିଯିବା, ମସାଲା Indian food, hotel and guest house ବି ମିଲବା, ଭେଜ୍ ନନ୍ ଭେଜ୍ ସବୁଟା ମିଲବା। ये कौन सा रास्ता है? खाओ रोड। ହଁ, ତ ଦେଖିପାରୁଥିବ, ଏଥିରେ ମିଳିଯିବା। ତ ମୁଇଁ ତମକେ ମେନୁ ଦେଖଉଛେଁ। ତ ଦେଖ, ମେନୁ ଅଛି ଏଇଟା, କେତେ କେତେ ଭାତ ଅଛି ଯେ ଯେନ୍ଟାକି ଭେଜିଟେରିଆନ୍ ଥାଲି ଅଛି 150 ଭାତ, 250 ଭାତ, non vegetarian thali, Indian bread roti, plain roti 50 ଭାତ, ବଟର ରୋଟି 20 ଭାତ, 40 ଭାତ ଏମିତି ଅଛି। ତ ଏମିତି ତମେ ଦେଖିପାରବ, ବ୍ରେକଫାଷ୍ଟ ସବୁ ଅଛି। ହେଲେ ବନବାରଟା ଟିକେ ଟାଇମ୍ ଲାଗ୍ବା, ହେଲେ ତମକେ ଇଣ୍ଡିଆନ୍ ଫୁଡ଼୍ ବି ମିଳିଯିବା। ଆଉ ଥାଇଲାଣ୍ଡରେ ଇଣ୍ଡିଆନ୍ ଫୁଡ଼୍ ମିଲବାରଟା ବହୁତ ଭଲ କଥା ହେ, କାଏଁ କି କିଏ ନାଇଁ ଖୋଉଛେ ବେଲେ, ଯଦି ଆସୁଛେ ବେଲେ ତ ସେ ଖାବା ନିହାତି ଭାବରେ। ତ ସେଥିର୍ ଲାଗି ତ ଆମର ଇଣ୍ଡିଆନ୍ ମାନକେ ବି thanks, କାଏଁ କି ଆସିକରି ଏନ ଇଣ୍ଡିଆନ୍ର ଯେନ୍ଟାକି ଫୁଡ଼୍ ଷ୍ଟଲ୍ ବି ଖୋଲିଛନ୍। ତ ସେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ ସେ। ତ ଦେଖିପାରୁଥିବ ଏଇଟା pork or chicken?
Pork.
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 Pork, pig.
Pig, pig.
Pig, pig. This one?
Chicken.
Chicken.
ปลาดุก
ଦେଖ ଭାଇ, ଏଇଟା ଝିନ୍ତା ଅଛି ତ ଭାଇ, ଏଇଟା ଝିନ୍ତା ଝିନ୍ତା ଅଛି, ଦେଖିପାରୁଥିବ ଏମିତି ଅଛି ମାଛ, ମାଙ୍ଗୁର ମାଛ। How many Thai baht chicken?
160 บาท
160 ଭାତ। ଦେଖିପାରୁଥିବ, ଏଇଟା ଗୋଟେ ଚିକେନ୍ କେ 150 ଭାତ ଅଛି। ଆଉ ସବୁ ତେଲରେ ସେମିତି ଏକା କରୁଛନ୍ ନା ଭାଇ, ତମକୁ ମିଶା ଭିରା ଏକା ମିଲବା। ତ ଦେଖ, ବ୍ୟାଙ୍କକରେ ଯେନ୍ ମାନେ ମାସାଜ ନେବାକେ ଚାହୁଁଛ, ଥାଇ ମାସାଜ ବେଲେ ନେଇ ପାରବ। ତ ଦେଖିପାରୁଥିବ, massage type, time, Thai foot, oil, backhead, shoulder, everything, everything. ଦେଖ, 1 half hour, 2 hours, half hours, 1 hours ଏମିତି ରହିছে। ତ ଚାର୍ଜେସ୍ ବି ଥାଇ ଭାତ ଅନୁସାରେ ରହିছে। ତ ଦେଖ, ଏମିତି ରହିছে ଭାଇ। ତ ଜାଣିଥିବ, ତ ମୁଇଁ ନାଇଟ୍ ଲାଇଫ୍ ଆପଣମାନକେ ଦେଖାବି ଯେନ୍ଟାକି ପଟାୟାର। ତ ଏଇଟା ତ ହଉଛେ ଥାଇଲାଣ୍ଡର। ତ ଥାଇଲାଣ୍ଡରେ ଏତେ ବି ନାଇଟ୍ ଲାଇଫ୍ I think ଏତେ ନାଇଁ ହଉଥିବା, ହେଲେ ସିଆଡ଼େ ଗଲେ ମୁଇଁ ନିହାତି ଭାବରେ ତମକେ ମାନକେ ଦେଖାବି। ତ ଯିମା ଫେର୍ ଥରେ 7-Elevenକେ, ଖାବାରଟା ଟିକେ କିଛି କିଣମା, ଆଉ ଯେନ୍ ଅଛେ ମୋର୍ ହଷ୍ଟେଲ୍ ପାଖକେ ମୁଇଁ ଯିବି। ତ ଗରମ କରାଯାଉଛି। ଆଉ ଏଇ ଯେନ୍ ସ୍କ୍ରିନ୍ରେ ଅଛି, ତମର କେତେ ଭାତ ହେଇଛେ ସେଟା ଇଲଗନେ ଦେଖେଇଦେବା। ତ ଦେଖିପାରୁଥିବ, 310 ଏମିତି ଦେଖାସି। ତ ସେଟା ତମକେ ପେ କରବାକେ ପଡ଼ିଥିସି। ଦେଖ ଭାଇ, ମୁଇଁ ଏଇ ଚିକେନ୍ ଆଉ ଏଇ ରାଇସ୍ କରି ନେଇଛେଁ। 39 ଭାତ ପଡ଼ିଛେ, ମୋତେ 100 ଟଙ୍କା ଦେବାକେ ପଡ଼ିଛେ। ତ ଏଟାକେ ଟିକେ ହଟ୍ କରିଦେ, ଗରମ କରିଦେ ମଗୁଛେଁ। ତ ଦେଖ, ଇ ହିସାବରେ ଗରମ କରାଯାଏସି।
ให้ตรงกับวันที่พี่มาเอาดิบอกว่าถ้าเขาถามทำที่ไหนบอกว่าทำหลังบ้านไม่มี
39 ଭାତ।
ได้แค่เขียน action
Soft.
ଖାନା ଡଗରାଲା ଖାନା ମିଲିছে ଭାଇ। ତ ଏଇଟା ଦେଖିପାରୁଥିବ, ଯେନ୍ଟାକି stir fried chicken and basil with rice ଲେଖା ହେଇଛି। ତ ଦେଖାଯାଉ, 100 ଟଙ୍କା ମୋତେ ଦେବାକୁ ପଡ଼ିଥିଲା, ତ 39 ଭାତ I think. ତ କେନ୍ତା ଅଛି ଯେ ଟିକେ ଦେଖମା। ଇତାର ସାଙ୍ଗେ ଆମକୁ ଚାମଚ ଦୁଇଟା ଦିଆଯାଇଛି, ଆଉ ଗୋଟେ ଏଇଟା କାଣା ଦିଆଯାଇଛି ଦେଖିପାରୁଥିବ, ମିଠା ସସ୍ ଟା। ଏଇଟା ସବୁ ପ୍ରିମେଡ୍ ଥିସି ନା, ଏଟାକେ ଯେନ୍ଟାକି ଗରମ କରି କରି ଦିଆଯାଏସି। ତ I think ରାଗ ଲାଗ୍ବା ଲାଗୁଛେ, ଖେଞ୍ଚିକି ରାଗ ରାଗ ଦିଶୁଛେ ଏମିତି। Taste is good but ରାଗ is high, ବୁଝିପାରୁଥିବ। ଏଇଟା ହଉଛି ଚିକେନ୍ ରାଇସ୍। 100 ଟଙ୍କାର ଖାନା ଭାଇ। ଯେନ୍ ସସ୍ଟା ଦିଆହେଇଛି ସେଟା ଭୁଲରେ ବି ନି ଖାଅ, ଭଲ୍ ନାଇଁ ଲାଗେ ସେଟା।